ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ତପସ୍ୟା କାଳର ପଞ୍ଚମ ରବିବାର ପାଳନ କରୁଅଛୁ। ଏହି ରବିବାରରେ ପବିତ୍ର ମାତା ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ପରିଚୟ ଆମ ସମସ୍ତଙ୍କୁ ଅବଗତ କରାଏ। ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ ଅଟନ୍ତି ଯୀଶୁଙ୍କୁ ପ୍ରାପ୍ତ କରିବା, ଆଉ ଯୀଶୁ ଅଟନ୍ତି ଜୀବନ ଓ ପୁନରୁତ୍ଥାନ। ଅତଏବ ଯୀଶୁଙ୍କୁ ପ୍ରାପ୍ତ କରିବାର ଅର୍ଥ ହେଲା ଆମ ଜୀବନର ସାର୍ଥକତା। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ପ୍ରାପ୍ତ କରିବା ଅବସରରେ ଆମ୍ଭେମାନେ ଅନେକ ସମୟରେ ବହୁତ ପଛରେ ଥାଉ। ଆମ୍ଭମାନଙ୍କୁ ମୃତ୍ୟୁ, ମରଣ ଭୟ ଦେଖାଇଥାଏ, ଯାହାଦ୍ୱାରା ଯୀଶୁଙ୍କୁ ପ୍ରାପ୍ତ କରିବା ବଦଳରେ ଆମେ ନିରାଶ, ହତାଶ ହେଇଥାଉ। ଅନେକ ସମୟରେ ପ୍ରଶ୍ନ କରିଥାଉ, କାହିଁକି? କିନ୍ତୁ ପ୍ରଶ୍ନର ଉତ୍ତର ପ୍ରଶ୍ନରେ ହିଁ ଥାଏ। ଏହି ଅବସରରେ ମୁଁ ଜଣେ ମାଆଙ୍କର ବିଷୟରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହେଁ। ସେ ନିକଟରେ ଥିବା ଜଣେ ଯାଜକଙ୍କ ପାଖକୁ ଯାଇ ତାଙ୍କୁ ପ୍ରଶ୍ନ କରିଥିଲେ, ଫାଦର, ମୋର ପୁରୁଷ ନିକଟରେ ମୃତ୍ୟୁବରଣ କରିଥିଲେ ଆଉ ମୋ କୋଳରେ ଜଣେ ସନ୍ତାନ ଥିଲେ। ସେ ସନ୍ତାନକୁ ମୁଁ କୋଳରେ ଧରି ମୋର ଦୁଃଖ ସୁଖର ସଂସାରକୁ ଆଗକୁ ନେବା ପାଇଁ ଚାହିଁଥିଲି, କିନ୍ତୁ ସେ ସନ୍ତାନକୁ ମଧ୍ୟ ପ୍ରଭୁ ମୋ ଠାରୁ ଛଡ଼େଇ ନେଲେ। ମୋ ପ୍ରତି ଏହିପରି କାହିଁକି? ମୁଁ କି ଭୁଲ କରିଅଛି? ମୋର କି ଅପରାଧ ଅଛି? ପ୍ରଭୁ ମୋତେ କାହିଁକି ଏରକମର ଦଣ୍ଡ ଦିଅନ୍ତି? ମୁଁ ଏହାର ପ୍ରଶ୍ନର ଉତ୍ତର ପାଇପାରିବି କି? ଯାଜକ ସେ ମାଆଙ୍କୁ କହିଲେ, ମା, ତୁମର ପ୍ରଶ୍ନର ଉତ୍ତର ମୁଁ କାଲିକି ଦେବି, ତୁମେ କାଲିକି ଆସ। କିନ୍ତୁ ଆସିବା ସମୟରେ ମନେ ରଖ, ଗୋଟିଏ ପ୍ଲେଟ୍ରେ ସୋରିଷ ମଞ୍ଜି ନେଇ ଆସିବ। ସେ ସୋରିଷ ମଞ୍ଜି ତୁମ ଘରୁ ନୁହଁ, ତୁମେ ତୁମ ଗ୍ରାମର ପ୍ରତ୍ୟେକ ଗୃହକୁ ଯିବ, ଯେଉଁ ଗୃହରେ ମରଣ ନାହିଁ, ଦୁଃଖ ନାହିଁ, ବେଦନା ନାହିଁ, ସେଇ ଗୃହରୁ ସୋରିଷ ମଞ୍ଜି ନେଇ ଆସିବ। ମା ଯାଜକଙ୍କ କଥା ଶୁଣି ନିଜ ଗୃହକୁ ଫେରିଗଲେ। ତହିଁ ଆର ଦିନ ଯେତେବେଳେ ସେ ଯାଜକଙ୍କ ନିକଟକୁ ଫେରିଛନ୍ତି, ଖାଲି ହାତରେ ଫେରିଛନ୍ତି। ଯାଜକ ତାଙ୍କୁ ପଚାରିଲେ, କାହିଁକି ତୁମେ ଖାଲି ହାତରେ ଆସିଛ? ସେ ମା ତାଙ୍କୁ କହିଲେ, ଫାଦର, ମୁଁ ଆଜି ସକାଳେ ପ୍ଲେଟ୍ ଧରି ସବୁ ଘରକୁ ଗଲି, କିନ୍ତୁ କାହା ଘରୁ ମଧ୍ୟ ସୋରିଷ ମଞ୍ଜି ପାଇଲି ନାହିଁ। କାରଣ ସବୁ ଘରେ ମରଣ, ଦୁଃଖ, କଷ୍ଟ, କାହା ଘରେ ମଧ୍ୟ କିଏ ଖୁସିରେ ନୁହନ୍ତି। ମରଣ କାହାକୁ ଛାଡ଼ି ନାହିଁ। ସେହି ସମୟରେ ସେ ମାଆଙ୍କୁ ସେ ଯାଜକ କହିଲେ, ମା, ମରଣ ଏକ ନିଶ୍ଚିତ, ମରଣ ଏକ ସତ୍ୟ ଘଟଣା। ତେଣୁ ହତାଶ ହେବା, ନିରାଶ ହେବା ଆମ ପକ୍ଷେ ଭଲ ନୁହଁ। ସେ ଶାନ୍ତି ସାନ୍ତ୍ୱନାର ବାଣୀ ଦେଇ ସେ ମାଆଙ୍କୁ ବିଦାୟ କଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଏ ମରଣ ଆମ ସମସ୍ତଙ୍କୁ ହତାଶ କରିଥାଏ, ନିରାଶ କରିଥାଏ। ଏ ମରଣ କାହାକୁ କେଉଁ ସମୟରେ କେମିତି ଆସିଥାଏ ଜଣା ନାହିଁ। ଏ ମରଣ କାହାକୁ ମଧ୍ୟ ଛାଡ଼ି ନଥାଏ। ଏ ମରଣ ଯୋଗୁଁ ଆମେ ସମସ୍ତେ ଭୟଭୀତ ହେଇଥାଉ। ଏ ମରଣ ମନୁଷ୍ୟ ନିକଟକୁ କେମିତି ଆସିଲା? ସାଧୁ ପାଉଲ ରୋମସ୍ଥ ମଣ୍ଡଳୀ ନିକଟକୁ ଲେଖିଲା ବେଳେ ତାର 6 ଅଧ୍ୟାୟ 23 ପଦରେ କୁହନ୍ତି, ମରଣ ହେଉଛି ପାପର ବେତନ। ପାପ ହେତୁ ମରଣକୁ ମନୁଷ୍ୟ କଲା ବରଣ। ଏହି ଅବସରରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ପରମେଶ୍ୱର ଯଦ୍ୟପି ପାପ ହେତୁ ମନୁଷ୍ୟ ମୃତ୍ୟୁବରଣ କଲା, ତଥାପି ମନୁଷ୍ୟର ମରଣରେ ସେ ସନ୍ତୁଷ୍ଟ ନଥିଲେ। ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ଜୀବନ ଦେବା ପାଇଁ, ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ ସେ ତାଙ୍କର ପ୍ରୟାସକୁ ଜାରି ରଖିଥିଲେ। ତେଣୁ ଆଜିର ପ୍ରଥମ ପଠନରେ ଯିହିଜିକୀୟ ତାଙ୍କର 37 ଅଧ୍ୟାୟ 13 ପଦରେ ସେ କୁହନ୍ତି, ଆମ୍ଭେ ଆମ୍ଭର ପ୍ରିୟ ଲୋକମାନଙ୍କୁ ସମାଧିରୁ ବାହାର କରିବା ଏବଂ ସେମାନଙ୍କୁ ଜୀବନ ଦେବା, ଆଉ ସେତେବେଳେ ସେମାନେ ଜାଣିବେ ଆମ୍ଭେ ସେ ଈଶ୍ୱର ଆଉ ସେମାନଙ୍କୁ ଆମେ ଭଲ ପାଉ। ପ୍ରିୟ ଭାଇ ଭଉଣୀମାନେ, ଏ ସତ୍ୟତା ଯୀଶୁଙ୍କର ଜୀବନରେ ପୂର୍ଣ୍ଣତା ଆସିଥିଲା। ଯେତେବେଳେ ଯୀଶୁ ମେରି ଓ ମାର୍ଥାଙ୍କ ଗୃହକୁ ଯାଇଥିଲେ, ଲାଜାରଙ୍କୁ ସମାଧି ଗର୍ଭରୁ ବାହାର କରିଥିଲେ, ସେହି ସମୟରେ ସେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ଉକ୍ତିଟି ସାର୍ଥକ ହୋଇଥିଲା। ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ଜନତା କେବେ ମଧ୍ୟ ହତାଦର ହୁଅନ୍ତି ନାହିଁ। କାରଣ ପୁଣି ଥରେ ଆମ୍ଭମାନଙ୍କୁ ରୋମସ୍ଥ ମଣ୍ଡଳୀ ନିକଟରୁ ପ୍ରେରିତ ପାଉଲ ତାର 8 ଅଧ୍ୟାୟ 11 ପଦରେ ସେ କୁହନ୍ତି, ଯେଉଁ ଈଶ୍ୱର ଯୀଶୁଙ୍କୁ ମୃତ ମଧ୍ୟରୁ ଉତ୍ଥିତ କଲେ, ଆଉ ସେ କ'ଣ ଆମ୍ଭମାନଙ୍କୁ ଉତ୍ଥିତ କରିବେ ନାହିଁ? ସେ ମଧ୍ୟ ଆମ୍ଭମାନଙ୍କୁ ଉତ୍ଥିତ କରାଇବେ। କିନ୍ତୁ ଗୋଟିଏ କଥା ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ଠାରୁ ଚାହାନ୍ତି ଯେ ଆମେ ତାଙ୍କର ପୁତ୍ରଙ୍କ ଠାରେ ବିଶ୍ୱାସ କରିବା। କାରଣ ଲେଖା ଅଛି ଯୋହନ ତାର 3 ଅଧ୍ୟାୟ 16 ପଦରେ, ସେ ଜଗତକୁ ଏତେ ପ୍ରେମ କଲେ ଯେ ଏ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ସେ ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମୃତ୍ୟୁବରଣ କଲେ ମଧ୍ୟ ପୁନରୁତ୍ଥିତ ହେବେ, ଜୀବନ ପାଇବେ। କାରଣ ଯୀଶୁଙ୍କଠାରେ ବିଶ୍ୱାସ କରିବା ଅଟେ ଅନନ୍ତ ଜୀବନ ପାଇବା, ପୁନରୁତ୍ଥିତ ହେବା। ପ୍ରିୟ ଭାଇ ଭଉଣୀମାନେ, ଆଉ ସେ ଘଟଣା ଯେତେବେଳେ ଆମ୍ଭେମାନେ ଆଜିର ସୁସମାଚାର ଅନୁସାରେ ମେରି ଆଉ ମାର୍ଥାଙ୍କ ପାଖକୁ ଯିବା, ସେ ପରିବେଶକୁ ଯିବା, ସେତେବେଳେ ଅନୁକମ୍ପାର ପରମେଶ୍ୱର, ଦୟାର ପରମେଶ୍ୱର, ଯେ ମନୁଷ୍ୟ ଜାତି ପ୍ରତି ନିଜର ସମସ୍ତକୁ ଜଳାଞ୍ଜଳି ଦେଇ ମନୁଷ୍ୟର ଖୁସି ପାଇଁ, ମନୁଷ୍ୟ ଯେପରି ଅନନ୍ତ ଜୀବନ ପାଇବ, ସେଇଥି ନିମନ୍ତେ ଆସିଥିବା ଈଶ୍ୱରଙ୍କର ପ୍ରକୃତ ପରିଚୟ ପାଇଥାଉ। ଯେତେବେଳେ ଯୀଶୁ ମେରି ଆଉ ମାର୍ଥାଙ୍କ ପାଖକୁ ପହଞ୍ଚିଲେ, ସେ ସମୟରେ ମାର୍ଥା ଯୀଶୁଙ୍କୁ ଆସି କହିଲେ, ପ୍ରଭୁ, ଆଜି ଯଦି ଆପଣ ଆମ ଗୃହରେ ଥାନ୍ତେ, ତାହେଲେ ମୋର ସହୋଦର ମରିନଥାନ୍ତା। କିନ୍ତୁ ଯୀଶୁ ସେ ସମୟରେ କହିଲେ, ତୁମର ଭାଇ ପୁଣି ଥରେ ଉଠିବ। ମାର୍ଥା ଯୀଶୁଙ୍କୁ ଉତ୍ତର ଦେଇ କହିଥିଲେ, ମୁଁ ଜାଣେ ଆଉ ବିଶ୍ୱାସ କରେ, ଶେଷ ଦିନରେ ପୁନରୁତ୍ଥାନ କାଳରେ ମୋର ଭାଇ ଉଠିବେ। ସେ ସମୟରେ ମାର୍ଥାଙ୍କୁ ଯୀଶୁ ଉତ୍ତର ଦେଇ କହିଥିଲେ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ, ତୁମେ କ'ଣ ଏହା ବିଶ୍ୱାସ କରୁଛ କି? ମାର୍ଥା ତାଙ୍କୁ କହିଥିଲେ, ହଁ, ମୁଁ ବିଶ୍ୱାସ କରୁଛି। ଆଉ ଏ ସମୟରେ ସେମାନେ ସେଇ ଗୃହରେ ସୀମିତ ହୋଇନଥିଲେ, ସେମାନେ ସମାଧି ନିକଟକୁ ଯାଇଥିଲେ। ସମାଧି ପହଞ୍ଚିଲା ପରେ ଯୀଶୁ ଯେଉଁମାନେ ସେଠାରେ ଥିଲେ ସେମାନଙ୍କୁ କହିଥିଲେ, ଲାଜାରଙ୍କର ସମାଧିରେ ଯେଉଁ ପଥର ଥିଲା ସେ ପଥରକୁ ବାହାର କରିବା ପାଇଁ। ସେ ସମୟରେ ମାର୍ଥା ଯୀଶୁଙ୍କ ନିକଟକୁ ଆସି କହିଲେ, ଗୁରୁ, ଲାଜାର ମୃତ୍ୟୁବରଣ କରି 4 ଦିନ ହେଲାଣି, ସେ ଦୁର୍ଗନ୍ଧ ହେଉଥିବ। ସେହି ସମୟରେ ଯୀଶୁ ତାଙ୍କୁ ଅନେଇ କହିଲେ, ମୁଁ କ'ଣ ତୁମକୁ କହିନାହିଁ କି ବିଶ୍ୱାସ କଲେ ତୁମେ ପ୍ରଭୁଙ୍କର ଗୌରବ ଦେଖିବ? ଏହା କହି ଯୀଶୁ ସେ ସମାଧିକୁ ଚାହିଁ ଲାଜାରଙ୍କୁ ପାଟି କରି କହିଲେ, ଲାଜାର, ବାହାରି ଆସ। ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ଲାଜାର ସେଠୁ ବାହାରି ଆସିଲେ। ବାହାରି ଆସିଲେ ସତ, କିନ୍ତୁ ତାଙ୍କର ଶରୀର ଲୁଗାରେ ଆବୃତ ହୋଇଥିଲା, ତେଣୁ ସେ ଚଲାବୁଲା କରିପାରିନଥିଲେ। ତେଣୁ ତାଙ୍କୁ ଯୀଶୁ ଲୁଗାମୁକ୍ତ କରିବା ପାଇଁ ସେ ଜନତାଙ୍କୁ ଆହ୍ୱାନ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ଯୀଶୁ ଆମ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହାନ୍ତି, ମଣ୍ଡଳୀ ଜରିଆରେ, ଆମେ ଆମ ପିତାମାତାଙ୍କ ଜରିଆରେ, ଗୁରୁଜନମାନଙ୍କ ଜରିଆରେ, ଅଭିଭାବକମାନଙ୍କ ଜରିଆରେ କୌଣସି କାଳରେ ଆମ୍ଭେମାନେ ଯୀଶୁଙ୍କ ସଂସ୍ପର୍ଶରେ ଆସିଥାଉ, କିନ୍ତୁ ଆମ୍ଭେମାନେ ଲୁଗାରେ ଆବୃତ ହେଲା ପରେ ପାପରେ ଆବୃତ ହେଇଥାଉ। ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଯାଇପାରିନଥାଉ, ପ୍ରଭୁଙ୍କର ଅନୁଗ୍ରହକୁ ଆମେମାନେ ଅନୁଗ୍ରହଠୁ ଦୂରରେ ଥାଉ। ସେ ସମୟରେ ପ୍ରଭୁ ଆମମାନଙ୍କୁ କୁହନ୍ତି, ଆମ୍ଭମାନଙ୍କର ଶରୀରରେ ଲାଗିଥିବା ପାପକୁ କାଢ଼ିବା ପାଇଁ, ଆମ ଶରୀରରେ ଲାଗିଥିବା ଦୁର୍ବଳତାକୁ ହଟାଇବା ପାଇଁ। ପ୍ରଭୁଙ୍କର ଆଦେଶ ବିନା ଆମେ କେବେ ମଧ୍ୟ ଆମର ପାପକୁ ଆମ ଶରୀରରୁ ବାହାର କରିପାରିବା ନାହିଁ। ପ୍ରଭୁଙ୍କର ଅନୁଗ୍ରହ ବିନା ଆମେ କେବେ ମଧ୍ୟ ପ୍ରଭୁଙ୍କ ନିକଟକୁ ଯାଇପାରିବା ନାହିଁ। ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ସେ ପବିତ୍ର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ସେ ଅଟନ୍ତି ଜୀବନ ଓ ପୁନରୁତ୍ଥାନ। ତାହାଠାରେ ଆସ୍ଥା ରଖି ଆମମାନଙ୍କର ପାପ ଭରା ଜୀବନକୁ ତ୍ୟାଗ କରିବା, ଅନୁତାପର ଜୀବନକୁ ଆପଣେଇବା, ଆଉ ସେ ମାଧ୍ୟମରେ ଆମ୍ଭେମାନେ ସେ ଅନନ୍ତ ଜୀବନ ଦେବା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ସେ ସତ୍ୟତାକୁ ଗ୍ରହଣ କରି, ବିଶ୍ୱାସ କରି, ତଦ୍ ଅନୁସାରେ ଜୀବନଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।